ଦିଗ ବଦଳାଇ ଦେଲା ବାତ୍ୟା। ଭଦ୍ରକ ନୁହେଁ, ଏହି ଜାଗାରେ ମାଡ଼ ହେବାକୁ ଯାଉଛି ଭୟଙ୍କର ବାତ୍ୟା ଦାନା। ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, କେତେବେଳେ ବି ବାତ୍ୟା ଦାନା ଆସିବ ଆଉ ମାଡ଼ ହେଇଯିବ। ଆଉ ଦେଖୁ ଦେଖୁ କେଇଟା ମିନିଟ୍ରେ ସବୁକିଛି ଯେମିତି ଛିନଛତର କରିଦେବ। କାରଣ ବାତ୍ୟା ଦାନା ଏବେ ପୁଣି ଥରେ ଦିଗ ବଦଳାଇ ଦେଲା ବୋଲି ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ନେଇ ପୁଣି ଥରେ ଆସିଲା ବଡ଼ ଖବର। ବାତ୍ୟା ଗତିପଥରେ ଆସିଛି ସାମାନ୍ୟ ପରିବର୍ତ୍ତନ। ଦିଗ ବଦଳାଇ ଦେଲା 130 କିଲୋମିଟର ପ୍ରତି ଘଣ୍ଟାରେ ମାରି ମାଡ଼ି ଆସୁଥିବା ବାତ୍ୟା ଦାନା। ଓଡ଼ିଶାର ଲ୍ୟାଣ୍ଡଫଲ୍ ପରେ ଦିଗ ବଦଳାଇବ ବୋଲି କୁଆଡ଼େ ଆଗୁଆ ସୂଚନା ମିଳିଛି। ହଁ ଆଜ୍ଞା, ଏନେଇ ସୂଚନା ଦେଇଛନ୍ତି ନିଜେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରିଥିବା ଏହିସବୁ ସ୍ଥାନରେ ସ୍ଥଳଭାଗ ଛୁଇଁବ ବାତ୍ୟା, ମାତ୍ର ଲ୍ୟାଣ୍ଡଫଲ୍ ପରେ ଗତିପଥରେ ସାମାନ୍ୟ ବଦଳାଇବ ବୋଲି ଜଣାପଡ଼ିଛି। ଓଡ଼ିଶାର ଉପକୂଳକୁ ମୁହାଁଉଛି ଭୀଷଣ ବାତ୍ୟା ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏବେ ତାହା ପାରାଦୀପଠାରୁ 280 କିଲୋମିଟର ଏବଂ ଧାମରାଠାରୁ 310 କିଲୋମିଟର ଦୂରରେ ରହିଛି ବୋଲି ଜଣାଯାଇଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ କୁଆଡ଼େ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 130 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ତା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହିତ ଗଛ, ବିଦ୍ୟୁତ ଖୁଣ୍ଟ ଓ କଚା ଘରକୁ ମଧ୍ୟ ବାତ୍ୟା ବିପଦ ପହଞ୍ଚାଇବ ବୋଲି ଆଶଙ୍କା ରହିଛି। ବାତ୍ୟା ଦାନା ମାଡ଼ରେ ଗତକାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ମାଡ଼ ହେଉଛି। ଆଇଏମ୍ଡି ଡିଜି କହିଛନ୍ତି, 4 ଜିଲ୍ଲା ତଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନ୍ର ଅଧିକ ପ୍ରଭାବ। ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ସକାଳୁ ସକାଳୁ ପବନର ବେଗ ବଢ଼ିବାରେ ଲାଗିଛି। ଅସ୍ତରଙ୍ଗ ଏବଂ କୋଣାର୍କ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ବାତ୍ୟା ଦାନା ଯେତେବେଳେ ଦିଗ ବଦଳାଇବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି, ସେତେବେଳେ ଦାନା ଲ୍ୟାଣ୍ଡଫଲ୍ ପରେ କେଉଁ ଜାଗାରେ ମାଡ଼ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତା ସହିତ ଭଦ୍ରକ ସହିତ ଆହୁରି 3 ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।